କ୍ରାଇମ୍ ସିନ୍ ରିକ୍ରିଏସନ୍ର ଘଣ୍ଟା ଘଣ୍ଟା ଜେରା ପରେ ଏକାଧିକ ପ୍ରଶ୍ନ। ଗତ 4 ଦିନ ଧରି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କିଛି ଏଭଳି ଭାବରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କଠାରୁ ତଥ୍ୟ ଓଗାଳୁଛି। 5 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଗିରଫ ଶର୍ମିଷ୍ଠା, ନିରଞ୍ଜନ, ଝୁନା ରାଜଙ୍କଠାରୁ ଅଧିକ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା ହେଉଛି। ମୁଖ୍ୟତଃ ହତ୍ୟାକାଣ୍ଡ କାହିଁକି ହେଲା ସେ ସମ୍ପର୍କରେ ତଦନ୍ତ ହେଉଛି। ହତ୍ୟାର ପ୍ରମୁଖ କାରଣ ଏବେ ଯାଏଁ ତଦନ୍ତକାରୀ ସଂସ୍ଥା ହାତରେ ଲାଗିପାରିନି। ସେହିଭଳି ମେମୋରି ଚିପ୍ ପ୍ରସଙ୍ଗରେ କିନ୍ତୁ ଏବେ ଯାଏଁ ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଅଣ୍ଡରଟେକିଂ ଲେଖାଇ ଚିପ୍ ପାଇଯାଇଛି ବୋଲି ଯେଉଁ ଭିଡିଓରେ କହୁଛନ୍ତି ଶର୍ମିଷ୍ଠା, ତାର ସତ୍ୟତା କେତେ? ଯଦି ସେ ଚିପ୍ ପାଇଯାଇଥିଲେ, ତେବେ ମାନସକୁ ହତ୍ୟା ଯାଏଁ କଥା ଗଲା କାହିଁକି? କେଉଁଠି ଏବେ ସେହି ମେମୋରି ଚିପ୍ଟି ରହିଛି? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଗତକାଲି ରିମାଣ୍ଡର ଚତୁର୍ଥ ଦିନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଧରି ଅପରାଧର ଛାପ ଥିବା ତିନୋଟି ଜିଲ୍ଲାକୁ ନେଇ କ୍ରାଇମବ୍ରାଞ୍ଚ ଡେମୋ କରିଥିଲା। ପ୍ରଥମେ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମ, ଏହାପରେ ନୟାଗଡ଼ ରଣପୁରକୁ ନିଆଯାଇଥିଲା ଶର୍ମିଷ୍ଠାଙ୍କୁ। ଏସବୁ ଅଞ୍ଚଳରେ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ ବେଳେ ଶର୍ମିଷ୍ଠା କାନ୍ଦି କାନ୍ଦି ବଖାଣିଥିଲେ ଅପରାଧର ଆଉ ପୁରା ଷଡ଼ଯନ୍ତ୍ରର ସତ। ମାନସ ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନିଆଯାଇଥିଲା। ଏହି 5 ଦିନ ରିମାଣ୍ଡ ଭିତରେ ମାନସ ମୃତ୍ୟୁ ସମ୍ପର୍କରେ ସମସ୍ତ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା।